ପାଠ 66। ତ ପିଲାମାନେ, ଆମେ ଆଜି ପାଠ 66 ଆଲୋଚନା କରିବା। ଆମେ 1ରୁ 65 ପର୍ଯ୍ୟନ୍ତ ଭିଡ଼ିଓ କରିସାରିଲେଣି, ତୁମେମାନେ ଦେଖିଛ ତ? ଯଦି ଦେଖିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଫଟାଫଟ ଦେଖିନିଅ। ଠିକ୍ ଅଛି? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ନହେଲେ ଦେଖିପାରିବନି ଯେ। ସବୁ ଯାକ ଭିଡ଼ିଓ ମୁଁ ତୁମର ପ୍ଲେଲିଷ୍ଟରେ ରଖିଦେଇଛି। ତ ପ୍ଲେଲିଷ୍ଟକୁ ଦେଖିବ କେମିତି? ଦେଖିବ ଯାଇକିରି ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ହୋମ୍ ପେଜ୍କୁ ଯାଇକିରି ପ୍ଲେଲିଷ୍ଟରେ ସବୁ ଦେଖିନେବ। ଠିକ୍ ଅଛି? ତ ପ୍ରଥମେ ଦେଖ, କହିଛି କ'ଣ ପଢ଼ିବା ଆମେ? ସାଧୁତା। ହେଲା, କ'ଣ ଦେଇଛି ପଢ଼ିଦେବା ଟିକେ। ହୋଲି ଆଗ ଦିନ ରିମି ଓ ମିଟୁ ବଜାରକୁ ଗଲେ। ଦୋକାନରେ ବହୁତ ଭିଡ଼ ଥାଏ। ସେମାନେ ଦୋକାନୀକୁ 100 ଟଙ୍କା ଦେଇ ଫଗୁ ଓ ପିଚକାରୀ କିଣିଲେ। ଦୋକାନୀ ତରବର ହୋଇ 50 ଟଙ୍କା ବଦଳରେ 60 ଟଙ୍କା ଫେରାଇ ଦେଲା। ସେମାନେ 60 ଟଙ୍କା ଦେଖୁ ଦେଖୁ 10 ଟଙ୍କା ଦୋକାନୀକୁ ଫେରାଇ ଦେଲେ। ଦୋକାନୀ ସେମାନଙ୍କ ସାଧୁତା ଦେଖି ଖୁସି ହୋଇ ଦୁଇଟି ଚକୋଲେଟ୍ ଦେଲା। ବାহ, ବଢ଼ିଆ କଥାଟେ ଥିଲା ନାଇଁ? ତ ଏବେ ଆମେ କ'ଣ କରିବା ନା, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ରିମି ଓ ମିଟୁ କ'ଣ କିଣିବା ପାଇଁ ବଜାରକୁ ଗଲେ? ଆମେ ଏବେ ଏବେ ପଢ଼ିଛେ, କ'ଣ ପାଇଁକା ନା ଫଗୁ ଆଉ ପିଚକାରୀ କିଣିବା ପାଇଁକା। ତ ଆମେ ସେଇଟା ଏଠି କହିଛେ କହିବା ପାଇଁକା। ତ ରିମି ଓ ମିଟୁ ଫଗୁ ଓ ପିଚକାରୀ କିଣିବା ପାଇଁ ବଜାରକୁ ଗଲେ। ହେଲା। ନେକ୍ସଟ କହିଛି, ରିମି ଓ ମିଟୁର ସାଧୁତା ଦେଖି ଦୋକାନୀ ସେମାନଙ୍କୁ କ'ଣ ଦେଲା? ନା ରିମି ଓ ମିଟୁର ସାଧୁତା ଦେଖି ଦୋକାନୀ ସେମାନଙ୍କୁ ଦୁଇଟି ଚକୋଲେଟ୍ ଦେଲା। ଦେଖୁ ଦେଖୁ ଶବ୍ଦଟି ଲଗାଇ ଆଉ ଗୋଟିଏ ବାକ୍ୟ କୁହ। ଆଚ୍ଛା, କ'ଣ କହିବା? ଦେଖୁ ଦେଖୁ, ଦେଖୁ ଦେଖୁ ପିଲାଟି ପାଣିରେ ଭାସିଗଲା। ହେଲା, ତମେ ଯେଉଁ ଶବ୍ଦ, ଯେଉଁ ବାକ୍ୟ ଗୋଟେ କରିପାରିବ। ତାପରେ କହିଛି 2 ନମ୍ବର, ବାକ୍ୟ ଗୁଡ଼ିକୁ ପଢ଼ ଓ ଘଟଣାକ୍ରମରେ ସଜେଇ ଲେଖ। ଆଚ୍ଛା, ସେ ବଜାରରେ ପରିବା କିଣିଲା। ସୁନୟନା ବଜାର ଗଲା। ମା ପରିବା କାଟି ତରକାରୀ କଲେ। ମା ଭାତ, ଡାଲି ଓ ତରକାରୀ ବାଢ଼ିଲେ। ଆଚ୍ଛା, ତ ପ୍ରଥମେ କ'ଣ ଲେଖିବା ନା ସୁନୟନା ବଜାର ଗଲା। ତ ବଜାର ଯାଇକରି କ'ଣ କରିବ ନା ପରିବା କିଣିବ। ତ ସେ ପରିବା କିଣିଲା, ସେ ପରିବା କିଣିଲା। ତାପରେ ମା ପରିବା କାଟି ତରକାରୀ କଲେ। ମା ପରିବା କାଟି ତରକାରୀ କଲେ। ମା ଭାତ, ଡାଲି ଓ ତରକାରୀ ବାଢ଼ିଲେ। ହେଇଗଲା। ମା ଭାତ, ସରି, ଡାଲି ଓ ତରକାରୀ ବାଢ଼ିଲେ। ହେଇଗଲା। ଆରେ ବାহ, ଆମେ ତ ସବୁ ଫଟାଫଟ କରିଦେଉଛେ। ସେହିପରି ଚ୍ୟାନେଲକୁ ମଧ୍ୟ ଫଟାଫଟ ସବସ୍କ୍ରାଇବ୍ କରିଦିଅ। ତାପରେ 3 ନମ୍ବର, 3 ନମ୍ବର କ'ଣ କହିଛି ନା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଅକ୍ଷର ବାଛି ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା, ତ ଟ, ଗ, ର, ଛ, ଣା, ଣି, ପ, ଲ, ଘ, ଡା, ଏଇସବୁ ଅକ୍ଷରକୁ ନେଇକରି ଆମେ ଲଗେଇବା। ଆଚ୍ଛା, ପୋ ଟ ଳ, ପୋଟଳ। ତାପରେ ମଣିଷ, ମଣିଷ। ସା ଗ, ଶାଗ। ତାପରେ ଦି କ'ଣ ହବ? ଦୀପ। ତାପରେ ତରକାରୀ, ଫୁଲ। ହେଲା। ମା କ'ଣ ହବ? ମା, ଏଠି କ'ଣ ଅଛି ଦେଖିବା। ମାଛ, ମାଛ ନାଇଁ, ମାଛ। ତାପରେ ବାଘ, ଛରେ ଛଣ, ଛଣା, ଛଣା, କୁକୁଡ଼ା। ହେଇଗଲା। ତ ନେକ୍ସଟ ପେଜକୁ ଯିବା, କ'ଣ ଅଛି ଦେଖିବା। ନେକ୍ସଟ 4 ନମ୍ବର କହିଛି ଶବ୍ଦ ଗଢ଼ ଓ ଲେଖ। ଯେପରି ଚରେ ଚପଲ ଆଉ ଚକ, ସେହିପରି ଖରେ ଖଟ, ଖଜୁରୀ। ହେଲା। ମାରେ ମାଛ, ଆଉ କ'ଣ ହବ? ମାଇଁ। ହେଲା। ତାପରେ 5 ନମ୍ବର କ'ଣ କହିଛି ନା, ପ୍ରଥମ ପ୍ରଶ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ପ୍ରଥମ ପ୍ରଶ୍ନ କ'ଣ ଥିଲା ପ୍ରଥମେ ନା, ରିମି ଓ ମିଟୁ କ'ଣ କିଣିବା ପାଇଁ ବଜାରକୁ ଗଲେ? ତ ମୁଁ ଏଠି ଲେଖିଦେଉଛି ଦେଖ, ରିମି ଓ ମିଟୁ ଫଗୁ ଓ ପିଚକାରୀ କିଣିବା ପାଇଁ ବଜାରକୁ ଗଲେ। ବଜାରକୁ ଗଲେ, ପୂର୍ଣ୍ଣଚ୍ଛେଦ। ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଦେବ। ହେଲା। ତାପରେ ଦ୍ୱିତୀୟ ପ୍ରଶ୍ନ ଥିଲା, ରିମି ଓ ମିଟୁର ସାଧୁତା ଦେଖି ଦୋକାନୀ ସେମାନଙ୍କୁ କ'ଣ ଦେଲା? ତ ଉତ୍ତର ଲେଖିଦେବା, ରିମି ଓ ମିଟୁର ସାଧୁତା ଦେଖି ଦୋକାନୀ ସେମାନଙ୍କୁ କ'ଣ ଦେଇଥିଲା ନା ଦୁଇଟି ଚକୋଲେଟ୍ ଦେଲା। ଦୁଇଟି ଚକୋଲେଟ୍ ଦେଲା। ହେଲା, ଚକୋଲେଟ୍ ଦେଲା। ରିମି ଓ ମିଟୁର ସାଧୁତା ଦେଖି ଦୋକାନୀ ସେମାନଙ୍କୁ ଦୁଇଟି ଚକୋଲେଟ୍ ଦେଲା। ହେଲା। ନେକ୍ସଟ ଗରେ କ'ଣ ଥିଲା ପ୍ରଶ୍ନ ନା, ଦେଖୁ ଦେଖୁ ଶବ୍ଦଟି ଲଗାଇ ଗୋଟିଏ ବାକ୍ୟ କୁହ। ଆମେ ଏଠି ଲେଖିବା, ତ ସେଇ ଲେଖିଦେବା, ଦେଖୁ ଦେଖୁ ହଠାତ୍ ବନ୍ୟା ପାଣି ମାଡ଼ି ଆସିଲା। ହେଲା, ହେଇଗଲା। ତ 5 ନମ୍ବର ସରିଗଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛ? ଯଦି କରିନାହ ଏପର୍ଯ୍ୟନ୍ତ, ଫଟାଫଟ କରିନିଅ। ତ 6 ନମ୍ବର କହିଛି ପଢ଼ିବା। ଝରଣା ଛମ୍ ଛମ୍ ନାଚି ତଳକୁ ଝରି ଯାଉଥିଲା। ବାଟରେ କେତେ କେତେ ଗଛଲତାକୁ ପାଣି ଦେଉଥିଲା। ଝରଣାର ଯିବା ବାଟରେ ପଥରଟିଏ ଠିଆ ହେଲା। ପଥର ଝରଣାକୁ ବାଟ ଛାଡ଼ିଲା ନାହିଁ। ଝରଣା ଅଟକିଲା ନାହିଁ। ନିଜ ପାଇଁ ନିଜେ ବାଟଟିଏ ତିଆରି କଲା। ଝରଣା ଆଗକୁ ମାଡ଼ି ଚାଲିଲା। ଆରେ ବାহ, ବଢ଼ିଆ କଥାଟେ ଥିଲା, ଆମେ ପଢ଼ି ନେଲେ। ଆଉ ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ ମଧ୍ୟ ପାଠ 66 ମଧ୍ୟ ଏଇଠି ସରିଗଲା। ତ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ଟିକେ କରିନିଅ। Thank you.